ଓଡ଼ିଶା ସଂସ୍କୃତି ତଥା ଆଧ୍ୟାତ୍ମିକ ଚେତନାର ପ୍ରଚାର ପ୍ରସାର କରିବାକୁ ୱେବ୍ ଚ୍ୟାନେଲ ଶ୍ରୀଚକ୍ର ଟିଭି ପ୍ରୟାସ ଆରମ୍ଭ କରିଛି। ନୂତନ ଭାବରେ କରାଯାଇଥିବା ଶ୍ରୀଚକ୍ର ଟିଭିର ଶୁଭ ଉଦ୍ଘାଟନ କରାଯିବା ସହିତ ଚ୍ୟାନେଲର ଲୋଗୋକୁ କଟକ ବିଡ଼ାନାସୀ ଦୁର୍ଗାମଣ୍ଡପଠାରେ ଉନ୍ମୋଚିତ କରାଯାଇଛି। ଏଥିସହିତ ରାଜ୍ୟର ଅନ୍ୟତମ ସାମାଜିକ ସଂଗଠନ ଶ୍ରୀହରି ଫାଉଣ୍ଡେସନ ଲୋଗୋ ମଧ୍ୟ ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସେନ୍ସସ୍ ଅଫିସର ପ୍ରମୋଦ ପଟ୍ଟନାୟକ, ଦୀନବନ୍ଧୁ ସାହୁ, ଶିକ୍ଷାବିତ୍ ଗୌରହରି ମହାନ୍ତି, 1 ନମ୍ବର ୱାର୍ଡ କର୍ପୋରେଟର ଭାନୁମତୀ ସେନାପତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀଚକ୍ର ଟିଭିର ପ୍ରତିଷ୍ଠାତା ଗୌତମ ସାହୁ, ଶ୍ରୀହରି ଫାଉଣ୍ଡେସନର ପ୍ରତିଷ୍ଠାତା ଆସମା ସ୍ୱାଇଁ, ସମ୍ପାଦିକା ମମତା ମହାନ୍ତି, ସିଟି ରିପୋର୍ଟର ସତ୍ୟଜିତ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନେ ସାମ୍ବାଦିକ ଓ ସାମାଜିକ କର୍ମୀମାନଙ୍କୁ ଉତ୍ତରୀୟ ସହିତ ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆଜ୍ଞା, ଗୌତମ ସାହୁ। ଆଜି ଯେଉଁ ଶ୍ରୀଚକ୍ର ଟିଭି ଆମର ଶ୍ରୀହରି ଫାଉଣ୍ଡେସନ୍ ତାର ଉନ୍ମୋଚନ ହୋଇଯାଇଛି। ପ୍ରଥମତଃ ମୁଁ ଜଗନ୍ନାଥଙ୍କ ପାଖରେ ନମସ୍କାର ଜଣାଉଛି। କହିବାର କଥା, ଇଏ ଯେଉଁ ଭାବିଥିଲି ଶ୍ରୀଚକ୍ର ଟିଭି କରିବା ଲାଗି, ଆପଣମାନଙ୍କର ସହଯୋଗ ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ମୋ ବାପା ବୋଉଙ୍କର ଆଶୀର୍ବାଦ ଆଉ ସବୁ ବନ୍ଧୁମାନଙ୍କର ମୋର ଆଶୀର୍ବାଦ, ସେ ଆଜି ମୋର କାମରେ ଆସିଛି, ଯାହାକି ଆଜି ମୋତେ ଖୁସି ଲାଗୁଛି। ମୁଁ ଏକ ନ୍ୟୁଜ୍ ଚ୍ୟାନେଲ୍ ଖୋଲିପାରିଛି ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ଏହା ନିହାତି ଆଗକୁ ଯିବ। ଆଉ ମିଡ଼ିଆ ବନ୍ଧୁମାନଙ୍କର ନିହାତି ମୋର ଆବଶ୍ୟକ ଅଛି ଆଉ ସେମାନଙ୍କର ମାନେ କ'ଣ କି ମୋର ସବୁ ପ୍ରକାର ସହଯୋଗ ଦରକାର, ଯାହାକି ମୁଁ ଆଗକୁ ଯାଇପାରିବି।
କିଭଳି ଭାବେ?
ମୋ ନାଁ ଆସମା ସ୍ୱାଇଁ। ଆଉ ମୁଁ ଆକ୍ଚୁଆଲି ମମି ହେଲେ ମୋର ମେନ୍ ଇନ୍ସପିରେସନ୍ କହିବି, କାରଣ ଆମେ ଘର କାମ ବି ହଉ କି ଯାହା ବି ହଉ, ସିଏ ଘର କାମ ସହିତ ତାପରେ ସବୁଦିନ ଯାଇକି ସମସ୍ତଙ୍କ ସେବା, ବ୍ଲଡ଼ର କାହାର ରିକ୍ୱାରମେଣ୍ଟ ହେଲା କି ଯାହା ବି, ଯେତେବେଳେ ବି ତାଙ୍କୁ ଯେତେ କଲ୍ ଆସିଛି, ସେ କେବେ ଗୋଟେ ବି ଫୋନ୍ ଇଗ୍ନୋର କରନ୍ତିନି କି ସବୁ। ତ ଆମେ ଭାବିଲୁ କି ମାନେ ସବୁ ଲୋକ, ସବୁ ପିଲା, I think ସମସ୍ତଙ୍କ ପାଖରେ ସେ କାପାସିଟି ଅଛି କି ଆମେ କିଛି ସ୍ୱଳ୍ପ ସ୍ୱଳ୍ପ ଖର୍ଚ୍ଚରେ ଆମେ କାହାର ହେଲ୍ପ କରିପାରିବୁ। ତ ମମି ମୋତେ କହିଲେ, ତ ଆମେ ମିଶିକି ଗୋଟେ ଛୋଟ ଚେଷ୍ଟା ଆମ ତରଫରୁ କରୁଛୁ। ଅନ୍ୟମାନେ ଯିଏ ଆମେ କାହାକୁ ହେଲ୍ପ କରିପାରିବୁ, ଯେଉଁ ନିଡ଼ି ପିପଲ୍ ମାନେ ଅଛନ୍ତି କି ଆମଠୁ ଯଦି ସାହାଯ୍ୟ ପାଇପାରିଲେ ସେଇଟା ଭଗବାନଙ୍କ ଆଶୀର୍ବାଦ କି ଆମେ
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।